ପୀୟୂଷ ବିବାଦ ଫୁଲ ଯାତ୍ରା। ଯାତ୍ରା ଷ୍ଟାର ପୀୟୂଷ ତ୍ରିପାଠୀ ଆଉ ଅପେରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଭିତରେ ଦେଖାଦେଇଥିବା ବିବାଦରେ ପୁଣି ଯାତ୍ରା। ଉଭୟଙ୍କ ଭିତରେ ବିବାଦକୁ ନେଇ ମିଡିଆରେ ହୁଲୁସ୍ତୁଲ ପରେ 2 ଦିନ ତଳେ ପୀୟୂଷ କହିଲେ କେବେ ବି ସିଂହବାହିନୀ ଅପେରାକୁ ଯିବେନି। ତେବେ କାଲି ଓଟିଭି ଷ୍ଟୁଡିଓକୁ ଆସିଥିଲେ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ କହିଲେ ଯେ ଆଜିଠୁ ଯାତ୍ରା ଛାଡ଼ିଲି, ରୋକଠୋକ କହିଥିଲେ ଏକଥା। ହେଲେ ଆଜି ଉଭୟଙ୍କ ମଧ୍ୟରେ ପୁଣି ମିଳାମିଶା ହୋଇଥିବା କୁହାଯାଉଛି। ଆଉ ପୀୟୂଷ ଆସନ୍ତା ବର୍ଷଠୁ ଅପେରା ସିଂହବାହିନୀରେ ଯୋଗ ଦେବେ ବୋଲି ଆଜି ଗଣମାଧ୍ୟମକୁ କହିଛନ୍ତି। ସେପଟେ ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପାଢ଼ୀ ବି ଉଭୟଙ୍କ ମଧ୍ୟରେ ଥିବା ବିବାଦ ଆଉ ଭୁଲ ବୁଝାମଣାର ସମାଧାନ ହୋଇଥିବା କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା ଧଉଳି ମାଲିକ ବିଶ୍ୱଜିତ ରାଜ, ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା କଳାକାର ଦାମ ପଣ୍ଡା। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାମ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବି। ଗୋଟିଏ କଳାକାର ଧରି ନିଅନ୍ତୁ ସାର୍, ଯାତ୍ରା ଜଗତରେ ଏଗ୍ରିମେଣ୍ଟ କିଛି କାଗଜରେ ହୁଏ, କିଛି କଥାରେ ହୁଏ ଏବଂ ଅନେକ କ୍ଷେତ୍ରରେ ଏଭଳି ହୁଏ, କିନ୍ତୁ ବିଶ୍ୱାସକୁ ଭଙ୍ଗା ଯାଏନି, କଥାର ଯୋଉ ଓଜନ ଅଛି ତାକୁ ରଖାଯାଏ। ଶ୍ରୀଯୁକ୍ତ ଦାମ ପଣ୍ଡା, ଇଏ ସେଇ ପୀୟୂଷ ଯିଏ କହୁଛନ୍ତି ଯେ ପାଖାପାଖି 90 ଲକ୍ଷ, 55 ଲକ୍ଷ କ୍ୟାଶ, 35 ଲକ୍ଷର ଗାଡି ବାବଦକୁ ସେ ଯୋଉ ଗାଡି କିଣିଲେ ସେଥିପାଇଁ ଟଙ୍କା 90 ଲକ୍ଷ ଟଙ୍କା ନେଲା ପରେ ବି ସେ କହିଲେ ମୁଁ ସିଂହବାହିନୀକୁ ଏବେ ନୁହେଁ କେବେ ଯିବିନି। କାଲି ଆମ ଷ୍ଟୁଡିଓରେ କହିଲେ ମୁଁ ଯାତ୍ରା ଛାଡ଼ିଲି, ଆଜି କହୁଛନ୍ତି ସିଂହବାହିନୀରେ ଆର ବର୍ଷ ସେ କାମ କରିବେ। ଶ୍ରୀଯୁକ୍ତ ଦାମ ପଣ୍ଡା।
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆପଣଙ୍କ ମୁଁ ଯାତ୍ରାକୁ ଭଲ ପାଉଥିବା ପ୍ରାୟ ସମସ୍ତ ଦର୍ଶକଙ୍କୁ ପ୍ରଣାମ କରୁଛି ଆଜ୍ଞା। ମୁଖ୍ୟ କଥା ହଉଛି ଯୋଉ ଗୋଟେ କଥା କହିଲେନି, କଳାକାର ଅର୍ଥ ହଉଛି ବିଶ୍ୱାସ।
ଆଜ୍ଞା।
ବିଶ୍ୱାସରେ କଳାକାର ବଞ୍ଚେ।
ଆଜ୍ଞା।
ଏ ବିଶ୍ୱାସରେ ସୃଷ୍ଟି ବଞ୍ଚିଛି ଆଜ୍ଞା। ତେଣୁ ଆପଣ ଯୋଉ କହୁଛନ୍ତି ସେ ମାଲିକ, ଧଉଳି ମାଲିକ, ମୁଁ ତାଙ୍କର ଗୋଟେ ପୂର୍ବରୁ ଶୁଣୁଥିଲି ଭାଇ, ସେ କହିଲେ ଆମର ଏଠି ଏଗ୍ରିମେଣ୍ଟ ହୁଏ ନାହିଁ, ବିଶ୍ୱାସରେ ଚାଲେ, ବିଶ୍ୱାସରେ ଆସି କଳାକାର କାମ କରନ୍ତି, ବିଶ୍ୱାସରେ ସବୁ ଚାଲିଛି। ପ୍ରାୟ ଅଧିକାଂଶ ଟିମରେ ଆଜ୍ଞା କଳାକାର, ଆପଣ କଳାକାର ପାଖରୁ ଏଗ୍ରିମେଣ୍ଟ କରି କଣ କରିପାରିବେ ଆଜ୍ଞା? କଳାକାର ପଇସା ନେବେ, କହିବେ ମତେ ଅସୁସ୍ଥ, ମୁଁ ଯିବିନି। ତେଣୁ ଏଇଟା ଆଜ୍ଞା
ମାନେ କଳାକାର ଏମିତି କରନ୍ତି, ତାର ଅର୍ଥ
ବିଶ୍ୱାସ ଆଜ୍ଞା। ହଁ, ବହୁତ କଳାକାର କରନ୍ତି ଆଜ୍ଞା। ଏଟା ସବୁ ବିଶ୍ୱାସର କଥା ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ଉପରେ ମାଲିକ କଳାକାର।
ତାମାନେ ପୀୟୂଷ ଯାହା କରିଥିଲେ ଭୁଲ କରିଥିଲେ ଶ୍ରୀଯୁକ୍ତ ଦାମ ପଣ୍ଡା, ଆପଣ ଏହା ସ୍ୱୀକାର କରିବେ?
ମୁଁ ସେ ଆପଣ ସେ ଯୋଉ ଯାହା ନାଁ କହୁଛନ୍ତି, ମୁଁ ସେ କଳାକାରଙ୍କ ସହିତ ଏତେଟା ମିଶିନି, ମୁଁ ତାଙ୍କୁ ଷ୍ଟଡି କରିନି।
ନା, ସିନାରିଓ ତ ଆପଣଙ୍କ ସାମ୍ନାରେ ସାର୍ ନା, ଟଙ୍କା ନେଲେ, ସିଂହବାହିନୀକୁ ଯିବେ କହିଥିଲେ, 2 ଦିନ ତଳେ କହିଲେ ଯିବେ ନାହିଁ, ସୋସିଆଲ ସାଇଟ୍ସରେ କହିଲେ ମୁଁ ଆଜି ନୁହେଁ କେବେ ଯିବିନି, ଯୋଉ ସୂର୍ଯ୍ୟ ମନ୍ଦିରରେ ଅଛି ସେଇଠି ରହିବି। କାଲି ଓଟିଭି ଷ୍ଟୁଡିଓରେ କହିଲେ ମୁଁ ଯାତ୍ରା ଛାଡ଼ିବି କିନ୍ତୁ ସିଂହବାହିନୀକୁ ଯିବିନି, ଆଜି କହୁଛନ୍ତି ସିଂହବାହିନୀ ଯିବେ ଆର ବର୍ଷ।
ଏସବୁ ଯାତ୍ରା କଣ ପାଇଁ ହଉଛି ବଡ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଗୋଟେ କଳାକାର, ଜଣେ ମାଲିକ ଚିନ୍ତା କରିବା ଦରକାର, ଯୋଉ କଳାକାରକୁ ସେ କୋଟି କୋଟି ଟଙ୍କାର ଏଗ୍ରିମେଣ୍ଟ କରୁଛନ୍ତି, ସେ କଳାକାରଟି ଘରେ ଥିଲେ ନା ହଲିଉଡରେ କାମ କରୁଥିଲେ ନା ଯାତ୍ରା ୟୁନିଭର୍ସରେ କାମ କରୁଥିଲେ? ଯଦି ଯାତ୍ରା ୟୁନିଭର୍ସରେ କାମ କରୁଥିଲେ, ସେ ପ୍ଲାଟଫର୍ମରେ ଯୋଉଠି କାମ କରୁଥିଲେ, ଆପାତତଃ ସେ ମାଲିକଙ୍କୁ ସେଠୁ ଆଣିବା ପୂର୍ବରୁ ସେ ଲୋକ ସହିତ ଟିକେ ତ ଆଲୋଚନା କରିବା ଦରକାର।
ଯାହା ପୀୟୂଷ କଲେ ଇଏ ଏକ ଖରାପ ପ୍ରଭାବ ପକେଇବ ନା ନାହିଁ ଯାତ୍ରା ଜଗତରେ?
ଏକଦମ ଖରାପ ପ୍ରଭାବ ପଡୁଛି ଆଜ୍ଞା, ପକେଇବ କଣ, ଖରାପ ପ୍ରଭାବ ପଡୁଛି। ଦ୍ୱିତୀୟ କଥା ହଉଛି ଏମାନେ ଏତେ ଯୋଉ ମାଲିକ ମାନେ ଆଜ୍ଞା ଗୋଟେ ଶୋ କରୁଛନ୍ତି, ଆମେ ଏତେ ଟଙ୍କା ଦଉଛୁ, ଏତେ ଟଙ୍କା ଗାଡି ଦେଇଦେଲୁ, ଇଏ କଲୁ ସେ କଲୁ, ଏ ପ୍ରଭାବଟା ଆଜ୍ଞା କମିଟି ଉପରେ ପଡୁଛି।
ଆଚ୍ଛା, ଏତେ ଟଙ୍କା ପ୍ରକୃତରେ ଦିଆଯାଏନି ନା କଣ ଶ୍ରୀଯୁକ୍ତ ଦାମ ପଣ୍ଡା, ଯେତିକି ଟଙ୍କାର ପ୍ରଚାର ହେଉଛି?
ଆଜ୍ଞା, ଯେତିକି ଟଙ୍କାର ପ୍ରଚାର ହଉଛି ସେ ଦଉଛନ୍ତି ଆଜ୍ଞା, ମୁଁ ଜାଣି, ମୁଁ ତ ସେତେ ଟଙ୍କା।
ସେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡି ହେଉଛନ୍ତି ବିଶ୍ୱଜିତ ରାଜ, ଯିଏକି ଧଉଳିର ମାଲିକ। ଶ୍ରୀଯୁକ୍ତ ରାଜ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜ, ଯେଉଁଭଳି ଭାବେ ଆମେ ଦେଖିଲେ ଯେ ସିଂହ ବାହିନୀର ଯିଏ ଥିଲେ ସଞ୍ଜୀବ ପାଢ଼ୀ, ସେ କହିଲେ ଯେ 55 ଲକ୍ଷ କ୍ୟାଶ ଦେଇଛି ଆଉ 35 ଲକ୍ଷ ତାଙ୍କର ଗାଡି ଫର୍ଚୁନର ବାବଦକୁ ମୁଁ ଦେଇଛି, ତାପରେ ସେ ମନା କରୁଛନ୍ତି ଆସିବେ ନାହିଁ। ପ୍ରକୃତରେ ଏତେ ଟଙ୍କା ଅଛି ଯାତ୍ରାରେ?
ଶୁଣନ୍ତୁ, ଯେହେତୁ ତାଙ୍କର ମାର୍କେଟ ଅଛି, ପ୍ରଥମେ କଳାକାର ଯେ ସିଏ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି କାଳିଆ ବାବୁ କତିରେ, ଅପେରା ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ରହିବେ ବୋଲି। ତାପରେ କଣ ନା କୌଣସି ଆପଣ, ଆମେ ଯେହେତୁ ପାର୍ଟି ଗୋଟେ କରିଛୁ, କମିଟି ବାଲା ମାନଙ୍କର ଓଡିଶାରେ ଆଗ ଧାଡିର କଳାକାର କିଏ ଅଛନ୍ତି ବୁଝନ୍ତି ଏଗ୍ରିମେଣ୍ଟ ବେଳେ, ସମସ୍ତେ ଚାହିଁବେ ଗୋଟେ ଭଲ କଳାକାରଟେ ଯାହା ନାଁରେ ଟିକେଟ ବିକ୍ରି ହଉଛି ସେ ଆସିବା ପାଇଁ। ତେଣୁ ପାଢୀ ବାବୁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା ହେଇଥିବ। ସେ ଯଦି ହେଇନାହିଁ।
ଏତେ ପଇସା ନେଇନାହିଁ। ରେକର୍ଡିଂ ଶୁଣଉଛନ୍ତି ପାଢୀ ବାବୁ, 55 ଲକ୍ଷ ଫେରେଇ ଦବୁ ବୋଲି, 30 ଲକ୍ଷ ମୁଁ ଆକାଉଣ୍ଟରେ ଦେବି, 25 ଲକ୍ଷ ନେଇକି ଦେଇଦେବୁ, ରେକର୍ଡିଂଟା ଶୁଣଉଛନ୍ତି। ଗାଡିର ଫଟୋ ଅଛି।
ହଁ, ଅଛି, ହଁ। ମାନିଛନ୍ତି ପୀୟୂଷ ବି ମାନିଛନ୍ତି ସେ ଟଙ୍କା ନେଇଛନ୍ତି
ମୁଁ କହୁଛି ସତ ମିଛ କଥା। ଜଣେ ଲୋକ ରେକର୍ଡିଂ ଅଛି 55 ଲକ୍ଷର। ଜଗନ୍ନାଥ 4.5 କୋଟି ଓଡିଆଙ୍କର ଆରାଧ୍ୟ ଆସ୍ଥା ଦେବତା, ସାରା ଭାରତ ନୁହଁ ବିଶ୍ୱ ଲୋକ ଆସିକି ଜଗନ୍ନାଥଙ୍କୁ ମାନୁଛନ୍ତି।
ବିଶ୍ୱଜିତ ରାଜ, ମତେ ଗୋଟିଏ କଥା ସ୍ପଷ୍ଟ କରିବେ ସାର୍, ଏଗ୍ରିମେଣ୍ଟ ଯାତ୍ରାରେ କେମିତି ହୁଏ? ମାନେ ଏଗ୍ରିମେଣ୍ଟ କୋଉ ଧରଣର ହୁଏ, ଏହାର ଲିଗାଲ ଭ୍ୟାଲିଡିଟି କଣ? ଯଦି ଆଜି ପୀୟୂଷ ନ ମାନିଥାନ୍ତେ ତାହେଲେ ସଞ୍ଜୀବ ପାଢୀଙ୍କ ପାଖରେ କଣ ରାସ୍ତା ଥିଲା?
କିଛି ନାହିଁ, କିଛି ନାହିଁ।
90 ଲକ୍ଷ ଗଲା ଏବଂ ପୀୟୂଷ ବି ଗଲେ, ସେ ଆସିବେନି, ଏମିତି ବି ହୁଏ।
ଯେତିକି ପଇସା ଦେଇଛନ୍ତି ଆକାଉଣ୍ଟରେ ସେତିକି ନେବେ। ଏଟା ଆଜ୍ଞା ଆମ ଯାତ୍ରା ପାଟିରେ ସଦାବେଳେ ଟଙ୍କା କମିଟି ବାଲା ବି କ୍ୟାଶ ଦିଅନ୍ତି, ଟିକେଟ ବି କ୍ୟାଶ ରେ ଆସେ। ତେଣୁ ସଦାବେଳେ ଟଙ୍କାଟା କ୍ୟାଶ ଦେଣନେଣଟା ବେଶୀ ହୁଏ ଯାତ୍ରାରେ। ତେଣୁ ଯଦି ଗୋଟେ କଳାକାର, ଏଟା ଆଜ୍ଞା ବିଶ୍ୱାସରେ ଚାଲେ, ଏଗ୍ରିମେଣ୍ଟ ହୁଏ, ସବୁ ହୁଏ। ଏଗ୍ରିମେଣ୍ଟ ହବ ଯେମିତି କହିଦେଲେ ମୋର ମନ ଯୋଉ କଥା ମିଶିଲା ନାହିଁ, ଯାହା ଗୋଟେ କହିଦେଇକି ଫାଙ୍କିଦେବା କଥା, ଆଉ କଣ ଗୋଟେ ମାଲିକଟେ।
ସାର୍, ଭର୍ବାଲି ଯଦି ହେଉଥିବ ତାହେଲେ ତ ଭ୍ୟାଲିଡିଟି ଜିରୋ ନା। ଏବଂ କଳାକାର ମାଲିକଙ୍କ ଭିତରେ ଚୁକ୍ତି ଲିଗାଲି ହବା ଦରକାର କି? ୟା ଭିତରେ ଯାତ୍ରା ଜଗତରେ ଏକ ସଂସ୍କାର ଆସିବା ଦରକାର କି? ଯେଉଁଭଳି ଭାବେ ଦାମ ପଣ୍ଡା ମଧ୍ୟ କଳାକାର ଆମ ସହିତ ଅଛନ୍ତି, ସେ କୁହନ୍ତି ଯେ କହୁଛନ୍ତି ଯେ କଳାକାର ଏମିତି କରନ୍ତି ଏବଂ ଆଖି ସାମ୍ନାରେ ଆମେ ପୀୟୂଷକୁ ଦେଖିଲୁ, ଆଜି ପୁଣି କାହିଁକି ମୁଡ ମିଜାଜ ବଦଳିଲା, ବାଧ୍ୟକତା କଣ ଥିଲା ହୁଏତ ଆପଣ ଜାଣିଥାଇ ପାରନ୍ତି।
ଶୁଣନ୍ତୁ, ବହୁତ କଳାକାର କରନ୍ତି, କିନ୍ତୁ ଏମିତି କେହି କରନ୍ତି ନାହିଁ ଯେ 55 ଲକ୍ଷ ଗାଡି, ତାପରେ ତମ କଥା ଅନୁସାରେ
90 ଲକ୍ଷ ଟଙ୍କା ହ୍ୟୁଜ ଆମାଉଣ୍ଟ, ରାଇଟ୍?
4 ଜଣଙ୍କୁ ତମ କଥା ଅନୁସାରେ ଏଗ୍ରିମେଣ୍ଟ କରାହେଇଛି। ଏତେ ପରେ ଗୋଟେ କଳାକାର ସାହସ କରିବନି। ହଁ, ଜଣେ ଅଛି 2 ଲକ୍ଷ 3 ଲକ୍ଷ, ହଁ ମନ ମିଳିଲା ନାହିଁ, ମାଲିକ
ୟା ପରେ ତ ବିଶ୍ୱାସ ଉଠିଯିବ ଆପଣ ମାଲିକ ମାନଙ୍କର, ଆପଣ ଆଉ ବୋଧେ ତ କଥାରେ ପଇସା ଦେଇଦେବେନି, ପୁରା ଲିଗାଲି ଏଗ୍ରିମେଣ୍ଟ ବୋଧ କରିବେ।
ଯେତେବେଳେ ଆମେ ଏଥରକ ଜଣେ କଳାକାରକୁ ଏଗ୍ରିମେଣ୍ଟ କରିବୁ, ଆମ ମନ ଭିତରେ, ସମସ୍ତଙ୍କ ମନ ଭିତରେ, କିଏ କହିପାରୁଛି କିଏ କହିପାରୁନି, ମନ ଭିତରେ ଭୟ ଆସିବ। ମୁଁ ଏତେ ଟଙ୍କା ଦେଲା ବେଳକୁ ଜଣେ ଭାବିବ। ମୁଁ ଆଜି ଆପଣଙ୍କୁ କହୁଛି, ମୋ ପାର୍ଟିରେ ଲକ୍ଷ୍ମୀଧର ବାବୁ, ରୁଦ୍ର ବାବୁ, ଆକାଶ, ଯୋଉମାନେ ବି ପଇସା ନେଇଛନ୍ତି,
ମତେ ଖାଲି ସର୍ଟରେ ଗୋଟିଏ କଥା କୁହନ୍ତୁ, ଆଜି ଏମିତି କଣ ହେଲା ଯେ ପୀୟୂଷ ପୁଣି ମୋଡି ହେଇଗଲେ?
ମେ ବି ହେଇଥାଇପାରେ, ଫେରେ ଆଉ କୋଉଠି ଅଧିକ ପାଇଥାଇ ପାରନ୍ତି, ରେଟ୍ ବଢେଇବା ପାଇଁ ଏମିତି ରାଜନୀତି ବି ହୁଏ। ଯାତ୍ରା ନୂଆ କଥା।
ଯୋଉଠି କଥାର ଓଜନ ନାହିଁ, ଯୋଉଠି ବିଶ୍ୱାସରେ ବିଷ ଦେଇ ହୁଏ, ସେଠି ସାର୍ କାଗଜ ପତ୍ରରେ ହିଁ କାମ ହେବା ଦରକାର ଏବଂ ତାହେଲେ ଯାଇକି ହୁଏତ ଯାତ୍ରା ଜଗତରେ ଯେଉଁ ରେଗୁଲେସନ ରହିବା କଥା ତାହା ପରଫେକ୍ଟ ରହିବ ଏବଂ ଆଇନ ଲ ହିସାବରେ ହିଁ କାମ ହେବ। ଏବଂ ବୋଧ ହୁଏ ଆପଣ ଯେହେତୁ ମାଲିକ ଏକ ଯାତ୍ରା ପାର୍ଟିର, ଆପଣଙ୍କ ମନରେ ଇଏ ଡର ରହିବ ଏବଂ ଆଗକୁ ଯଦି ଆପଣ ଏମିତି ନାମୀ ଦାମୀ କଳାକାରଙ୍କୁ ନେବାକୁ ଚାହିଁବେ, ଟ୍ରାନଜିଟ୍ ପିରିୟଡରେ ଏତେ ଲକ୍ଷ ଲକ୍ଷ ଟଙ୍କା ବି ଦେବେ, ଆପଣ ବୋଧହୁଏ କଥାରେ ଆଉ ଭରସା କରିବେ ନାହିଁ, କାହିଁକି ନା ଭରସା ହରେଇଲା ଭଳି କାମ କରିଛନ୍ତି ପୀୟୂଷ ବୋଲି ବି ଅଭିଯୋଗ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ରାଜ ଆମ ସହିତ ଆଲୋଚନା କରିବା ପାଇଁ।